ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଗଳିକନ୍ଦିରେ ପ୍ରଚାର କରିବେ ନେତା। ନିର୍ବାଚନକୁ ନେଇ କମିସନରେଟ ପୋଲିସ କରିଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସଭା ଓ ରାଲି କରିବାକୁ ହେଲେ କମିସନରେଟ ପୋଲିସଠାରୁ ଅନୁମତି ନେବେ ସବୁ ରାଜନୈତିକ ଦଳ। ସେଥିପାଇଁ କମିସନରେଟ ପୋଲିସ ପକ୍ଷରୁ ଲାଇସେନ୍ସ ଦେବା ସମୟରେ ଉଭୟ କଟକ ଓ ଭୁବନେଶ୍ୱରରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କେବଳ ପ୍ରଚାର ପାଇଁ ନୁହେଁ, ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ନିର୍ବାଚନ କମିଶନ ପୋଲିସକୁ ଦେଇଛନ୍ତି ସ୍ୱତନ୍ତ୍ର ଟାସ୍କ, ଯାହାର ରିପୋର୍ଟ ପ୍ରତ୍ୟେକ ଦିନ କମିସନରେଟ ପୋଲିସ ପକ୍ଷରୁ କମିଶନକୁ ପ୍ରଦାନ କରାଯାଉଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ଅନୁସାରେ ବ୍ଲକିଂ, ଚେକିଂ, ଅପରାଧୀ ଧରପଗଡ଼ ଓ ବେଆଇନ ଅସ୍ତ୍ରଶସ୍ତ୍ର ରୋକିବା ଦିଗରେ ପୋଲିସ କଠୋର ହେବାକୁ ଗାଇଡଲାଇନ୍ ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନର। ତେବେ ଏହି ଡ୍ରାଇଭ୍ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ କହୁଛେ ଏନଫୋର୍ସମେଣ୍ଟ ମେଜର ବୋଲି, ସେଥିରେ ଆମକୁ କୁହାହେଇଛି NBW, excise cases, 110, blocking ଇତ୍ୟାଦି, ମୋଟର ଭେହିକିଲର enforcement, illegal arms plus licence ଆର୍ମସର ମଧ୍ୟ କିଛି ଆମେ ଡିପୋଜିଟ୍ କରିବା ପାଇଁ ମଧ୍ୟ ଅର୍ଡ଼ର କରିଛୁ। ତା ଛଡ଼ା ବିଭିନ୍ନ ରାତି ବ୍ଲକିଂ ହଉ, ଦିନ ବ୍ଲକିଂ ହଉ ବା ଇଭିନିଂ ବ୍ଲକିଂ ହଉ, ଏଗୁଡ଼ିକ ମଧ୍ୟ ଚାଲିଛି। ଏଗୁଡ଼ିକ ପ୍ରତ୍ୟେକ ଦିନ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଆମର ଯାହା ଏନଫୋର୍ସମେଣ୍ଟ କାର୍ଯ୍ୟକଳାପ ହେଉଛି ତାକୁ ଜଣାଉଛୁ। ଏପର୍ଯ୍ୟନ୍ତ ସୁଦ୍ଧା ବହୁତ ସନ୍ତୋଷଜନକ ଅଛି ଭୁବନେଶ୍ୱର କଟକର ଏନଫୋର୍ସମେଣ୍ଟ କାର୍ଯ୍ୟକଳାପ। ଆମ ଯେଉଁ ଟାର୍ଗେଟ ଦିଆଯାଇଥିଲା ଆମେ ପ୍ରାୟ ଆଚିଭ୍ କରିବାକୁ ଯାଉଛୁ।